ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ଦିନ ହଉଛେ ଶୁକ୍ରବାର। ଚାଲୁନ୍ ଫିର୍ ଆଜିର ଭିଡ଼ିଓ କେ ଷ୍ଟାର୍ଟ କର୍ମା। ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କ ସେୟାର କର୍ମି।
ଦେଖୁନ୍, ଏଇଟା ସକାଳୁ ସକାଳୁ ମା ପୂଜା କରି ସାରିକରି ଭଗବାନଙ୍କୁ ଦର୍ଶନ କରୁଛନ୍। ଆଉ ଆମର୍ ହିନ୍ଦୁମାନଙ୍କର ଘରେ ତ ସକାଳୁ ପେଲେ କି ଭଗବାନ ପୂଜା ହେସନ୍। ଦେଖୁନ୍, ତାପରେ ଏଇଟା ବାବୁ ବାହାରି ବୁରା କରି ଖାଇ ପିଇକରି ପଢ଼ି ପଲାଲାନ। 9:30 ହେଇଯାଇଥିଲାନ ବେଲେ ବାବୁ ପଢ଼ି ପଲେଇଛି। ଆଉ ଏଇଟା ମା ଦହିବରା ଖାଉଛନ୍। ଖାଇ ପିଇ ସାରିକରି ଏଇଟା ଖଡ଼ା ଶାଗ ବାଛୁଥିଲେ ଦେଖୁନ୍। ଆଉ ଏଇଟା 10 ଟଙ୍କାର ଖଡ଼ା ଶାଗ ଘିନିଥିଲୁ ଆମେ, ଏତ୍କି ବାଛି ସାରିଲେନ, ଆଉ ଏଇଟା ବାଛୁଛନ୍। ଖଡ଼ା ଶାଗ ଟିକେ କର୍ମା। ଆଉ ଏଇଟା ଦେଖୁନ୍, ଚାଉଳ ବରି ପକାବାର୍ ଲାଗି ଏଇଟା ପିଠଉ ବାଟିଛୁ ଆମେ। ଆଉ ନିନି ଏତ୍କିଟେ ବରି ପକେଇ ନେଲାନ। ଦେଖୁନ୍, କେତେଟେ ପକେଇ ନେଲାନ। ମୁଇଁ ଖାଇନା ସେଦିନ ଖାଉଥିଲି ବେଲେ ନିନିକେ ଯା ପକାବୁ ଯା ବେଲି ପକେଇ ନେଇଛି ଏଇଟା ସବୁ। ତାପରେ ଏଇଟା ମୁଇଁ ବି ପକେଇ ବସିଲିନ, ଆଉ ନିନି ଏଇଟା ଭିଡ଼ିଓ ବନେଇ ଦେଇଛି। ଆମେ ଚାଉଳ ବରିନ ନୁନ୍, ତାପରେ ଆମର୍ କଲା ଜିରା, ଜୁଆନି, ଜିରା, ଚିଲି ଫ୍ଲେକ୍ସ, ସୁଢ଼ା ଦେଇଛୁଁ। ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ବନଉନ୍। ଚଟନି ଘାଣ୍ଟିକରି ଏଇଟା କରିଛୁଁ। ତାରେ ସରିଗଲା, ଫେର୍ ଭରିକିରି ଫେର୍ ଥରେ କର୍ମି ଏଇଟା। ପୁରା ସାଇଜ୍ ସାଇଜ୍ କରି ଲାଇନ୍ ଲାଇନ୍ କରି ପକାବେ, ବହୁତ ବଢ଼ିଆ ହେସି ପୁରା। ଆଉ 2 ଦିନ ପରେ ତାପରେ ଉତ୍କେ ହେସି, ତାପରେ ଫେର୍ 2 ଦିନ ଦେବେ, 4 ଦିନେ ବହୁତ ବଢ଼ିଆ ବଢ଼ିକି ହେସି। ମୁଇଁ ବଡ଼ି ଫେର୍ ଶୁଖ୍ଲେ ଆପଣମାନଙ୍କୁ ଛାନିକି ଦେଖାମି। ଦେଖୁନ୍, ପାସୁ ଦେଖେଇ ନଉଛେଁ କେତେ ବଢ଼ିଆ ହେଇଛେ ଯେ। ବହୁତ ବଢ଼ିଆ ହେଇଛେ ଆଉ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ବରି ପକେଇ ପକା କରି ପଲେଇ ଆସ୍ଲି। ଆଉ ତାପରେ ଏଇଟା ମା ଏନ୍ ଶାଗ୍ ବାଛିଥିଲେ, ଶାଗ୍କେ ଧୁଇ କରି ପାଏନ୍ ନିଗଡ଼ାବାର୍ ଲାଗି ରଖିଦେମି। ଆଉ ଏଇଟା କରଲା ଚିପ୍ସ ବନାବାର୍ ଲାଗି କର୍ଲା କାଟିଛେଁ ଦେଖୁନ୍। କରଲା ଚିପ୍ସ ବନାବାର୍ ଲାଗି ଗୋଲ ଗୋଲ କରି। ଆଉ ଏଇଟା ଦେଖୁନ୍, ନିନି ବରି ପକେଇକରି ଆଇକରି ତଲେ ପାଏନ୍ ଦଉଛି ଗଛମାନଙ୍କୁ। ଆଉ ଏଇଟା ମୁଇଁ ବେସନ ବାହାର କରିଦେଲିନ କରଲା ଚିପ୍ସ ବନାବାର୍ ଲାଗି। ତାପରେ ଚାଉଲ ଚୁନା ଦେଇଦେମା, ଏଇଟା ଅରୁଆ ଚାଉଲର ଚୁନା ଏ। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେମି। ତାପରେ ଅଦା ଲେସୁନ୍ ପେଷ୍ଟ ଦେଇଦେମି। ତାପରେ ମିର୍ଚା ଗୁଣ୍ଡ ଟିକେ ଦେମା। ତାପରେ ଜିରା ଗୁଣ୍ଡ ଦେମା। ଦେଖୁନ୍, ଅଧା ଚାମଚ ଜିରା ଗୁଣ୍ଡ ନେଇଛେଁ। ତାପରେ ନୁନ୍ ଦେଇ ଦଉଛେଁ। ତାପରେ ତେଲ୍ ଟିକେ। ଆପଣମାନଙ୍କ ପାଖେ ଏଇ ସବୁ ଜିନିଷ ଭିତରେ କିଛି ଜିନିଷ ନଥିବା ବେଲେ ସ୍କିପ୍ କରିପାରବେ। ତାପରେ ଦେଖୁନ୍, ଯେନ୍ ଗୋଲ ଗୋଲ କରି କାଟିଦେଲା କର୍ଲାମାନଙ୍କୁ ଦେଇ ଦଉଛେଁ। ତାପରେ ମୁଇଁ ତେଲ୍ ଗରମ ହେବାର୍ ଲାଗି ବସେଇ ଦେଇଛେଁ। ଆଉ ମୁଇଁ ଟିକେ ବାକି ତେଲ୍ ବସେଇଛେଁ, କାଏଁଥିର୍ ଲାଗି କି ପିଆଜ ୟୁଜ୍, ପିଆଜ ବୋଲଛେଁ, ଲେସୁନ୍ ୟୁଜ୍ କରିଛେଁ। ପିଆଜ ଲେସୁନ୍ର ଯେନ୍ଟା କଲେ କିନି ମୁଇଁ ଟିକେ ଟିକେ ଜିନିଷ୍ ତାର୍ମାନେ ପିଆଜ ଲେସୁନ୍ ତେଲ୍ ବ୍ୟବହାର କରବାଟା ଅଲଗା ଡବାଟେ କରିଛେଁ ଆଉ ଭଲ୍ ଡବାଟେ କରିଛେଁ। ତାପରେ ଫୁଡ଼୍ କଲର୍ ଟିକେ ଦେଇକରି ଏଇଟା ଗୁଲେଇ ଦେମି। ବୋଲେ ପିଆଜ ଲେସୁନ୍ ଦିଆ ହେଇଛେ ବୋଲେ ଛାନ୍ମା ବୋଲେ ଲେସୁନ୍ ବାଲା ହେଇଯିବା। ବେଲେ ହେଥିର୍ଲାଗି ଟିକେ ଟିକେ ତେଲ୍ ଦେଇ ଦେଇ କର୍ମି ହେଟା। ଭଲ୍ ଡବାରେ ତେଲ୍ ରୁକି ନା ହୁଏ ବୋଲି। ଦେଖୁନ୍, ତାରେ ବଢ଼ିଆ ସେ ପୁରା ଗୁଲେଇ ନେଲିନ। ତାପରେ ଏଟାକେ ଚାଲୁନ୍ ଭଲସେ ଛାନି ନମା।
ଟିକେ ବାକି ତେଲ୍ ବସେଇଛେଁ, କେଁ ହେଲା କି ଆମେ ଇନୁ ଅଦା ଲେସୁନ୍ ପେଷ୍ଟ ଦେଲା, ଲେସୁନ୍ ଦେଇଛେଁ ବେଲେ ମୁଇଁ ଟିକେ ବାକି ପୁରା ଖାଲି ତେଲ୍ ଦେଇଛେଁ ଇନୁ। ଜହ ତେଲ୍ ନାଇଁ ଦେଇ, ହେଥିର୍ଲାଗି ବୋଲି ଜହ ତେଲ୍ ନାଇଁ ଦେଇ। ଦେଖୁନ୍, ଟିକେ ତେଲ୍ ନେଇଛେଁ। ତାପରେ ଆମର୍ ଯେନ୍ କର୍ଲାର ଏଟା ବନେଇଥିଲା, ତେଲ୍ ଯିମା ଇହାଦେ ଧୀରେ ଧୀରେ କରି। ଦେଖୁନ୍, ଏନ୍ତା କରି କରୁନ୍, ଛୁଆରୁ ବଡ଼ ତକ୍ ସମସ୍ତେ ପସନ୍ଦ କରବେ ଇଟା। ଆଉ ଛୁଆମାନେ କରଲା ଭଜା ଭାଜଲେ ନାଇଁ ଖାନ୍, ବାକି ଏନ୍ତା ଚିପ୍ସ ଥରେ ବନେଇ ଦେଖୁନ୍, ଟିକେ ପିତା ନାଇଁ ଲାଗେ, ଏଇଟା ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ଏଟାକେ ଟିଫିନରେ ବି ଦେଇପାରବେ। ଯଦି ଡ୍ୟୁଟି ଯାଉଛନ୍ ଆପଣଙ୍କର ହଜବେଣ୍ଡ ମାନେ କି ଆପଣମାନେ ବି ଡ୍ୟୁଟି ଯାଉଛନ୍ ବୋଲେ ଟିଫିନରେ ବି ନେଇକରି ଯିବେ ଆଉ ଖାଇବେ ଆଉ ସାଙ୍ଗସାଥିମାନଙ୍କର ସେୟାର କରିକି ଖାଇବେ, ପୁରା ବହୁତ ଭଲ ବୋଲବେ ଆପଣମାନଙ୍କୁ। ଏନ୍ତା କରି କରୁନ୍, ମସ୍ତ ଲାଗ୍ସି ପୁରା। ମୁଇଁ ଯେତେବେଲେ ସ୍କୁଲ ଯାଉଥିଲି କିନି, ମୁଇଁ ବି ଟିଫିନରେ ନେଇକରି ଯାଉଥିଲି। ଟିକେ ହେବାର୍କେ ଦେମା, ଏଟାକେ 2 ମିନିଟ୍ ହେବାର୍କେ ଦେମା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଛେଁ, ଦେଖୁନ୍ ମୁଇଁ ପୁରା ଲୋ କରିଛେଁ। ଆଉ ଏଟାକେ ହେବାର୍କେ ଦେମା। ଏଟା ହେଇଯାଉ, ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ତାପରେ ଦେଖୁନ୍, ମିନିଟେ ପାଖାପାଖି ହେଇଗଲାନ, ଆଉ ଏଟାକେ ଆମେ ଆର ସାଇଡ଼୍କେ ଉଲ୍ଟାମା ହାଦେ। ଦେଖୁନ୍। ଉଲ୍ଟେଇ ଦେଇଛେଁ। ଆଉ ଫେର୍ ଯାଇକି ହେବାର୍କେ ଦେମା। ଆଉ ଦେଖୁନ୍, ଏଇଟା ପୁରା ବଢ଼ିଆ ସେ ହେଇଗଲାନ। ତାପରେ ଏଟାକେ ମୁଇଁ ଜାଲିରେ କାଢ଼ିଦେମି। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ପୁରା ବହୁତ ବଢ଼ିଆ କ୍ରଞ୍ଚି ହେଇଛେ। ମୁଇଁ ସବୁ ଦେଖୁନ୍ କାଢ଼ି ଦେଇଛେଁ ଜାଲିରେ।
ଦେଖୁନ୍, ତାପରେ ମୁଇଁ ହେଇ ତେଲରେ ଫେର୍ ସେ ଠିକ୍ ସେ ପ୍ରୋସେସ୍ରେ ବାକି କରଲା ଚିପ୍ସ ମାନଙ୍କୁ ଛାନିଦେମି। ମୁଇଁ ଛାନି ଦେସି ଆଉ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗୁଛେଁ, କାଣା କର୍ମି ଯେ ଫେର୍ ଦେଖାମି। ଦେଖୁନ୍, ମୁଇଁ ସବୁ କରଲା ଚିପ୍ସ ଏଟା ଛାନି ଦେଲିନ। ଆଉ ତାପରେ ଦେଖୁନ୍, ମୋର୍ କରଲା ଚିପ୍ସ ମାନେ କେତେ ବଢ଼ିଆ କ୍ରିସ୍ପି ହେଇଛେ ଆଉ କେତେ ସୁନ୍ଦର ଦିଶୁଛେ ଯେ। ପଖାଲ ସାଙ୍ଗେ ଖେଲେ ବି ଭଲ୍ ଲାଗ୍ବା ଆଉ ଶୁଖା ସାଙ୍ଗେ ଖେଲେ ବି ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ହେଇ କସାରେ ମୁଇଁ ଏଇଟା ବେସନ ଦେଇ ଦେଇଛେଁ, ଚାଉଲ ଗୁଣ୍ଡ ଟିକେ ଦେଇଦେମି। ଆଉ ଏଇଟା ମୁଇଁ ଭୁଜି ଷ୍ଟାଇଲର ବାଇଗନ୍ ଚିପ୍ସ ବନାମି। ଆଜିକା ପଖାଲ ବନେଇଛେଁ ବେଲେ ବାଇଗନ୍ ଚିପ୍ସ, କରଲା ଚିପ୍ସ ଆଉ ଶାଗ ରାନ୍ଧମା। ଦେଖୁନ୍, ତାପରେ ହଳଦୀ ଦେଇଛେଁ, ତାପରେ ମିର୍ଚା ଗୁଣ୍ଡ, ତାପରେ ଫୁଡ୍ କଲର୍ ଦେଇ ଦେଇଛେଁ। ତାପରେ ଦେଖୁନ୍, ଜିରା ଗୁଣ୍ଡ ଦେଇ ଦେଇଛେଁ। ଆପଣମାନଙ୍କର ପାଖେ ଯଦି ମିଟ୍ ମସଲା ଅଛି ବେଲେ ମିଟ୍ ମସଲା ଦେବେ, ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ଦେଇ ଦେଇଛେଁ। ଅଦା ଲେସୁନ୍ ପେଷ୍ଟ ଦେଇଦେଲି ଆଉ ସବୁ ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଦେଇଛେଁ। ତାପରେ ଏଇଠି ରାଇସ୍ ଦେଇଦେମି ଏଇଟା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେମି। ତାପରେ ଇନୁ ଦେଖୁନ୍, ବାଇଗନ୍ ଦେଇ ଦଉଛେଁ ମୁଇଁ। ବାଇଗନ୍କେ ଲମ୍ବା ଲମ୍ବା କରି କାଟି ଦେଇଛେଁ। ତାପରେ ତେଲ୍ ଟିକେ ଦେଇକରି ଏକେ ପହେଲା ଗୁଲେଇ ଦେମି। ପାଣି ବାହାରବା ବାଇଗନ୍ରେ ବେଲେ ପହେଲା ଗୁଲେଇ ଦେବେ ଚୁନା ମାନଙ୍କୁ, ଆଉ ତାପରେ ଟିକେ ଟିକେ ପାଣି ଦେଇକରି ଫେର୍ ମ୍ୟାରିନେଟ୍ କରିବେ ତାକେ ବଢ଼ିଆ ସେ ପୁରା। ଦେଖୁନ୍, ପୁରା ବଢ଼ିଆ ସେ ପୁରା ମିଶେଇ ନଉଛେ ଆମେ ଟିକେ ବାଇଗନ୍ ମାନଙ୍କୁ ରେତି ରେତି କରି। ମିଶେଇ ନେଲିନ ପୁରା ଭଲସେ। ତାପରେ ତେଲ୍ ଗରମ ହେଲାନ, ମୁଇଁ ତେଲରେ ଆମର୍ ବାଇଗନ୍ ମାନଙ୍କୁ ସବୁ ଦେଇଦେମି। ଆଉ ତାପରେ ଏଟାକେ ଲାଲ୍ ଲାଲ୍ ହେବାର୍ ତକ୍ ପୁରା ଗୁଟେ ସାଇଡ଼୍ ତକ୍ ଭାଜ୍ମି। ଦେଖୁନ୍, ଗୁଟେ ସାଇଡ଼୍ ଲାଲ୍ ଲାଲ୍ ହେଇଗଲାନ, ଆର ସାଇଡ଼୍ରେ ବି ମୁଇଁ ଟିକେ ଲାଲ୍ ଲାଲ୍ ହେବାର୍କେ ଦେମି। ଆଉ ଗ୍ୟାସ୍ର ଫ୍ଲେମ୍ ପହଲା 2 ମିନିଟ୍ ଯେନ୍ ଆର ସାଇଡ଼୍ରେ ହେବାର୍କେ ଦେମା, ସ୍ଲୋ ରଖ୍ମା, ତାପରେ ମିଡ଼ିୟମ୍ ଫ୍ଲେମ୍କେ ରଖ୍ମା। ମିଡ଼ିୟମ୍ ଫ୍ଲେମ୍କେ ରଖ୍ମା, ପୁରା ଦୁହି ସାଇଡ଼୍ ଲାଲ୍ ଲାଲ୍ ହେବା ତକ୍ ଛାନ୍ମା। ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ।
ତାପରେ ଦେଇକି ଅଲଗେଇ ଦେମା। ତାପରେ ମୁଇଁ ଠିକ୍ ସେଇ ପ୍ରୋସେସ୍ରେ ଇ ପ୍ରୋସେସ୍ରେ ଆଉ ବାକି ମାନଙ୍କୁ ବି ଛାନି ଦଉଛେଁ ଆଉ ମ୍ୟୁଜିକ୍ ଦେଇ ଦଉଛେଁ। ମୁଇଁ ସବୁ ଛାନି ସାରିଲା ପରେ କଥା ଲାଗୁଛେଁ। ତାପରେ ଦେଖୁନ୍, ଫେର୍ ବାକିଟା ମାନଙ୍କୁ ବି ସବୁକେ ଏନ୍ତା କରି ଛାନି ଦେଲିନ, ସବୁକେ ଅଲଗେଇ ଦେମି। ଆଉ ଗୋଟେ ଜାଲିନ ରଖିଦେଇଛେଁ ଦେଖୁନ୍, ତେଲ୍ ନିଗିଡ଼ିବାର୍ ଲାଗି। ତାପରେ ଇହାଦେ ଶାଗ୍ ରାନ୍ଧମା। ଏଟା ଲେସୁନ୍ କାଟିକି ରଖିଛେଁ ପୁରା ଦେଢ଼ ମୁଡ଼ା, ମୁଡ଼େ ଆଉ ଅଧା। ତାପରେ ଦେଖୁନ୍, ତେଲ୍ ବସେଇଥିଲି, ତେଲ୍ ଗରମ ହେଇଗଲା କି ସୁରଷୋ ଶୁଖା ମିର୍ଚା ଦେଇ ଦେଇଛେଁ। ଆଉ ତାପରେ ଦେଇ ଦେଇଛେଁ ଲେସୁନ୍। ଲେସୁନ୍ ଟିକେ କିନି ଜହ ଦେବେ, ବହୁତ ବଢ଼ିଆ ଲାଗ୍ସି ଇ ଶାଗ୍। ତାପରେ ଶାଗ୍ ଦେଇ ଦଉଛେଁ। ଲେସୁନ୍ ଦେଖୁନ୍ ଲାଲ୍ ଲାଲ୍ ହେଇଗଲାନ, ଶାଗ୍ ଦେଇଦେମି ତାପରେ। ଆଉ ଇ ଶାଗ୍କେ ପାନି ବୁତରେଇକି ନା ରଖ୍ବେ, ପାନି ବୁତରେଇକି ରଖିଲେ ପୁରା ଖାଲି ପାଏନ୍ ବାହାରସି। ପାନି ଧୁଇଦେବେ ଆଉ ଛାନିକି ଟିକେ ରଖିଦେବେ ଅଧା ଘଣ୍ଟା 15 ମିନିଟ୍, ବହୁତ ବଢ଼ିଆ ହେସି ପୁରା। ତାପରେ ଦେଖୁନ୍, ସବୁ ଶାଗ୍ ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଯେତ୍କି ନୁନ୍ ଲାଗ୍ବା କିନି ଶାଗ୍ ଜିନିଷ୍ ମାନଙ୍କୁ ଯେତ୍କି ନୁନ୍ ଲାଗ୍ବା ତାର୍ନୁ ଟିକେ କମ୍ ଲଗାବେ, ବହୁତ ବଢ଼ିଆ ହେସି। 2 ମିନିଟ୍ ହେଲା ପରେ ତାପରେ ମୁଇଁ ଶାଗ୍କେ ଦେଖୁନ୍ ତାର୍ ମାନେ ଘାଣ୍ଟି ଦଉଛେଁ, ତଲର୍ ଫାଲ୍କେ ଉପର ଆଡ଼କେ କରିଦଉଛେଁ। କେତେ ସୁନ୍ଦର ଝାଡ଼ି ଝାଡ଼ି ହେଇଗଲାନ ଦେଖୁନ୍। ତାପରେ ଟିକେ 5 ମିନିଟ୍ ହେବାର୍କେ ଦେମା। 5 ମିନିଟ୍ ପରେ ଦେଖୁନ୍, ଶାଗ୍ କେତେ ବଢ଼ିଆ ସେ ହେଇଗଲାନ। ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ଚାଲୁନ୍ ଦେଖମା ବାବୁ ଆଉ ମା କାଣା କରୁଛନ୍।
ଶାଗଟା ସିଲଉଛନ୍। ଆଉ ଏଇଟା ବାବୁ ଦେଖୁନ୍, ଏଇଟା ବାବୁ।
ହାଇ ଫ୍ରେଣ୍ଡସ୍।
ଆଉ ବାବୁ କାଣା କରୁଛି ଦେଖୁନ୍।
ନା ଦେଖ, ନା ଦେଖ, ନା ଦେଖ, ନା ଦେଖ।
ଗେମ୍ ଖେଲୁଛି, ଇହାଦେ ପଢ଼ିକି ରହିଛି। ଆଉ ଖରା ଅଛି ବେଲେ କବାଟ ଦେଇ ନଉଛି ବାବୁ ଏଇଟା। ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଖେଲା ବେଲେ କଥା ଲାଗୁଛେ।
ତାପରେ ଦେଖୁନ୍, ଘର ସବୁ ବନା ଚତରା କଲୁ, ଭାତ ତୁନ୍ ସବୁ ଆନଲୁ ଆଉ ଏଇଟା ଖାଇ ବସଲୁ। ମୁଇଁ ଆପଣମାନଙ୍କୁ ଦେଖଉଛେଁ ଫେରି। ଶାଗ୍ ବାଢ଼ି ନେଇଥିଲି ନ, ନିନି ଭାତ ବାଢ଼ୁଛେ। ତାପରେ ଏଇଟା କରଲା ଚିପ୍ସ ଆଉ ବାଇଗଣ ଚିପ୍ସ ମୁଇଁ ବାଢ଼ୁଛେଁ। ସବୁ ସମାନ କରି ବାଢ଼ି ଦେସୁଁ, ବାଢ଼ି ଦେମି ଚାରି ଲୋକର୍ ଲାଗି। ଆମେ ସବୁଦିନ ଚାରି ଲୋକ ଏକା ସାଙ୍ଗେ ଖାଏସୁଁ, ବହୁତ ହି ବଢ଼ିଆ ଲାଗ୍ସି ଏକା ସାଙ୍ଗେ ଖାଇଲେ ଘର ହେଇକି ସମସ୍ତେ। ଦେଖୁନ୍, ସବୁ ଚିପ୍ସ ମାନେ ବି ବାଢ଼ି ଦଉଛେଁ। ଆମେ ଆଜକା ଖାଏମୁ ଗରମ ପଖାଲ, ଖଡ଼ା ଶାଗ, କଲା ଚିପ୍ସ, ବାଇଗଣ ଚିପ୍ସ, ଲେମ୍ବୁ ଆଉ ପିଆଜ ଆଉ କଞ୍ଚା ମିର୍ଚା ଖାଇମୁ, ଆଉ ନୁନ୍ ଟିକେ ଆଉ ପାନି ଟିକେ ଖାଇମୁ। ଦେଖୁନ୍, ସବୁ ଚିପ୍ସ ଚୁପ୍ସା ବାଢ଼ିଦେଲି ଆଉ ଇହାଦେ ପିଆଜ, ଲେମ୍ବୁ ଆଉ କଞ୍ଚା ମିର୍ଚା ଦେଇଦେମି। ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଖାଇକରି କଥା ଲାଗମି। ଖାଇଦେସି ମୁଇଁ। ତାପରେ ଏଇଟା ହଉଛି ରାତିର ଟାଇମ୍, ଆଉ ରାତି ମୁଇଁ ବନଉଥିଲି ପରଟା। ଦେଖୁନ୍, ପରଟା ବନଉଛେଁ, ଏଇଟା ବେଲୁଛେଁ। ଆଉ ମୋର୍ ତରକାରୀ ହେଇଥିଲାନ, ମୁଇଁ ଆପଣମାନଙ୍କୁ ଦେଖାମି।
ଦେଖୁନ୍, ଏଟା ସେକି ଦଉଛେଁ। ପରଟା ବନାବାର୍ ଲାଗି ରୁଟି ମାନଙ୍କୁ। ଆଉ ମୁଇଁ କିନି ପରଟା ସ୍ପେସ୍ରେ ନାଇଁ ବେଲି, ବହୁତ ଟାଇମ୍ ଲାଗ୍ସି ହେନ୍ତା କରି ବେଲବେ ବେଲେ ଏନ୍ତା ଗୋଲ କରି ବେଲି କରି ଏନ୍ତା କରିଦେସି। ଲାଇଭ୍ କରୁଥିଲି, ତାପରେ ସୋର୍ କଲି କି ମୁଇଁ ଭିଡ଼ିଓ ଏଣ୍ଡ ନାଇଁ କରବାର୍ ତେଲ୍ ବୋଲି। ତାପରେ ଫିର୍ ଏଇଟା ଭିଡ଼ିଓ ଏଣ୍ଡ କଲି। ଦେଖୁନ୍, ତାପରେ ଏଇଟା ଗୁଟେକେ ଫେର୍ ଭଲସେ ସେକିଦେମି। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଯେନ୍ମାନେ ବି ନୂଆ ଅଛନ୍। ଆଉ ଅଧା ଲୋକ୍ ଭିଡ଼ିଓ ଦେଖୁଛନ୍ ଆଉ ଲାଇକ୍ ନାଇଁ କରବାର୍, ପ୍ଲିଜ୍ ଗୁଟେ ଗୁଟେ ଲାଇକ୍ କରିଦଉନ୍। ଦେଖୁନ୍, ତାପରେ ରୁଟି ପୁରା ବଢ଼ିଆ ସେ ପୁରା ଫୁଲିଗଲାନ। ତାପରେ ଦୁହି ସାଇଡ଼୍ରୁ ତେଲ୍ ଦେଇଦେମା, ମୋର୍ ପରଟା ରେଡ଼ି ହେଇଯିବା। ତାପରେ ଆଉ ମୋର୍ ବ୍ରସ୍ କେନ୍ତା ଲାଗୁଛେ ଆପଣମାନେ କହିବେ। ଆଉ ଏଇ ବ୍ରସ୍ କିନି ଆମେ ନାଗିନପାଲି ଯେନ୍ ଯାଇଥିଲୁ ମନ୍ଦିର ପ୍ରତିଷ୍ଠା ଦେଖି, ହେନୁ ଆସି ଆଣିଥିଲୁ। 10 ଟଙ୍କା ପଡ଼ିଥିଲା। ବହୁତ ବଢ଼ିଆ ଚକେଲ କରି ହେସି ତୁ। ଏଇଟା ଦେଖୁନ୍, ବନ୍ଧାକୋବି ଆଲୁ ତରକାରୀ କରିଥିଲି ମୁଇଁ। କେନ୍ତା ହେଇଛି ଯେ କମେଣ୍ଟ କରିକରି କହିବେ।
ମୁଇଁ ସକାଳୁ ଖାଇ ପିଇ ସାରିନେଲି, ତାପରେ ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରିନ, ଶୁଇଲି। ତାପରେ ବେଲୁ ଉଠଲି ଆଉ ଚାହା ପାଣି ଟିକେ ବନାଲି, ଚାହା ଚୁଇ ଟିକେ ପିଇଲି। ତାପରେ ଏଲ୍ ବି କଲି। ଏଲ୍ ବି କରି ସାରି 7:30କେ ତାପରେ ପରଟା ବନାଲି, ଆପଣମାନଙ୍କୁ ଟିକେ ଦେଖେଇଛେଁ। ଆଉ ବନ୍ଧାକୋବି ତରକାରୀ କଲି। ମୋ ରନ୍ଧାବଢ଼ା ସବୁ ସରିଗଲା ଆଉ ଆଜି ଟାଇମ୍ ହେଲାନ 9। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଫେର୍ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ କେଲକା ଭେଟ ପଡ଼ମା। ବାଏ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କରିଦଉନ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା। ବାଏ।